ବର୍ତ୍ତମାନ ଫ୍ରେଣ୍ଡସ୍, ପଣସ କଠା ଆମର କଟା ହେଇଯାଇଛି, ରୋଷେଇ ହେବ ବର୍ତ୍ତମାନ, ହଳଦୀ ପାଣିରେ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ସୁନା ବର୍ତ୍ତମାନ ଆଜି ପଣସ କଠା ରୋଷେଇ କରୁଛନ୍ତି। ମାନେ କହିତେ ଗଲେ ଦ୍ୱିତୀୟ ଚିକେନ୍ ଏଟା ଆଉ ପଣସ କଠା ଆଉ ମାନେ ସେମିତିକା ରୋଷେଇ କଲେ ମାନେ ଚିକେନ୍ ଭଳିଆ ଲାଗିବ। ଆଉ ବର୍ତ୍ତମାନ ମସଲା କଷା ଚାଲିଛି, ଆଉ ତାପରେ ରୋଷେଇ ହେବ, କଷା ହେବ। ଆଉ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ କଷା ସରିଯାଇଛି। ସେପଟେ ମୋ ଝିଅ ରାଗିକି ଠିଆ ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ।
ରାଗିଛ, ରାଗିଛ, ରାଗିଛ ଧନ, ଅନନ ଟିକେ କ'ଣ ହେଇଛି? ମାମା ଉପରେ ରାଗିଛ? ମାମା ଉପରେ ରାଗନ୍ତି ନା? ଧନ, ପୁଅ କାଇଁ? ସେଇ ତମ ପୁଅ, ତା ଡ୍ରେସ୍ କାଇଁ?
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ସୁନା ସବୁ କାମ ସାରି ମାନେ ଖାଇ ପିଇ ସାରିକି ବର୍ତ୍ତମାନ ଜାଳ ପ୍ରସ୍ତୁତ କରୁଛନ୍ତି। ଆଉ ଆଜି ଗୋଟେ ଗଛ ଆମର କାଟିକି ଆଣିଥିଲୁ, ସେଥିପାଇଁ ଜାଳ ସବୁ ଥିଲା, ତାକୁ ବର୍ତ୍ତମାନ ଭାଙ୍ଗିକି ରଖୁଛନ୍ତି ଜାଳିବା ଲାଗି। ଆଉ ଏପଟେ ବି ବାପା ତାଙ୍କର ଲାଗିଯାଇଛନ୍ତି ତାଙ୍କ କାମରେ, ଜାଳ ବି ଭାଙ୍ଗୁଛନ୍ତି ଖରାବେଳେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଗଛରେ ବର୍ତ୍ତମାନ କଦଳୀ ହେଇଥିଲା, ଆଉ ତାକୁ ବର୍ତ୍ତମାନ ମୁଁ କାଟିକି ଆଣିକି ରଖିଛି, କାହିଁକିନା ଆମ ଯାତ୍ରା ଆସୁଛି ଆଗକୁ, ସଂକ୍ରାନ୍ତି ଯାତ୍ରା, ଆଉ ସେଥିରେ ଭୋଗ ଫୋଗ ହେବ ପାଚିଲା କଦଳୀ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଏତେ ସାରା ପରିବା ମାସେ ଯାକ ଖିଆ ହେବ ବୋଧେ, ଏତେ ସାରା ପରିବା ସୁନା ତୋଳିକି ଆଣିଛନ୍ତି। ଆଉ ଏପଟେ ରାତି ପାଇଁ ବର୍ତ୍ତମାନ ଗୋଟା ପୋଟଳ ଆଳୁ କଷା ହେଉଛି, ରାତି ଖିଆ ହେବ। ବର୍ତ୍ତମାନ ସୁନା କଷା କଷାଇଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଫ୍ରେଣ୍ଡସ୍, ଫାଇନାଲି ଆମର ଘଣ୍ଟ ପାଟୁଆ ଯାତ୍ରା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମ ଘଣ୍ଟୁଆ ମାନେ ସବୁ ଡ୍ରେସ୍ ପତ୍ର ପିନ୍ଧିକି ପୁରା ରେଡ଼ି, ମାନେ ଭୋର 4ଟାରେ। ଆଉ ତାପରେ ଦେଖିବା ଚାଲନ୍ତୁ କେମିତି କ'ଣ ଯାତ୍ରା ଆମର ହେଉଛି। ଆଉ ବ୍ଲଗ ଗୋଟେ ମାନେ ଏଇ ବ୍ଲଗରେ ତ ସବୁ ଦେଖେଇ ହେବନି, ଆଉ ନେକ୍ସଟ ବ୍ଲଗରେ ପୁରା ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି ଆପଣଙ୍କୁ।
ସେତେ ପର୍ଯ୍ୟନ୍ତ ମାନେ ମୋ ବ୍ଲଗ୍ ଦେଖୁଥିବେ।
ଚାଲ।
ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ଦେଖନ୍ତୁ, ଭୋର 4ଟାରେ ଆସିକି ବର୍ତ୍ତମାନ ଲୋକମାନେ ସବୁ ଆସିକି ଆମ ଘଣ୍ଟ ଆମ୍ବ ଫାମ୍ବ ଦେଇକି ଘଣ୍ଟ ମାନେ ପୂଜା କରୁଛନ୍ତି। ଆଉ ଏପଟେ ଯାତ୍ରା ବି ଲାଗିଛି। ଆଉ ୟା ପରେ ପଣା ସଂକ୍ରାନ୍ତି ଯାତ୍ରା, ଫାଷ୍ଟ ଆମ ଯାତ୍ରା ଆରମ୍ଭ ହେଇଯାଇଛି। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିଥିଲି ଆମ ଏ ଯେଉଁ ମାନେ ଚାନ୍ଦବାଲି ପାଟୁଣୀ ମଙ୍ଗଳା ଯାତ୍ରାକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ବର୍ତ୍ତମାନ। ଚାଲନ୍ତୁ ଦେଖିବେ କେତେ ସାରା ଲୋକ। ଫାଇନାଲି ଏପଟେ ଆମ ଘଣ୍ଟଙ୍କ ମାନେ ନାଚ ଆରମ୍ଭ ହେଇଛି। ଚାଲନ୍ତୁ ଦେଖିବା କେମିତି କଣ ନାଚୁଛନ୍ତି, ଦେଖନ୍ତୁ।
ଜେଠୁ, ଏ ଜେଠୁ।
ମତେ ଉଠେଇକି ଛାଡ଼ିଦବ।
ବହୁତ କାମ କରୁଛୁ ତୁ। ଧଡ଼ିଆ ସାଙ୍ଗରେ ବୁଲିକି ବହୁତ।